ଆଚ୍ଛା, ସମ୍ବଲପୁର ଜିଲ୍ଲାରେ ଆମର ଯେଉଁ ମୋବାଇଲ ମିସିଂ ହେଇଥିଲା, CIR ଗୋଟେ ପୋର୍ଟାଲ ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ଯେଉଁମାନେ ସବୁ ମିସିଂ ରେଜିଷ୍ଟର କରିଥିଲେ, ସେଥିରେ ଆମର 115ଟା ମୋବାଇଲ ଆମର ସାଇବର ଥାନା DSP ଏବଂ ତାଙ୍କର ଟିମ୍ଙ୍କର ଇନିସିଏଟିଭରେ ରିକଭରି କରାଯାଇଛି। ଏବଂ ଆମର ଏର ରାଇଟଫୁଲ୍ ଓନର ଯେଉଁମାନେ ଅଛନ୍ତି, ପ୍ରକୃତ ତା'ର ମାଲିକମାନଙ୍କୁ ଆମେ ତାଙ୍କୁ ଫେରାଇ ଦିଆଯିବ ଏବଂ କିଛି ମଧ୍ୟ ସେ ଖବର ପାଇକି ଆମର ଆସିଛନ୍ତି। ଏହା ପୂର୍ବରୁ ଆମର ଯେଉଁ ଗୋଟେ ମୋବାଇଲ ରିକଭରି ମେଳା ହେଇଥିଲା, ସେଥିରେ 114ଟା ମୋବାଇଲ ରିକଭରି କରାଯାଇଥିଲା। ଏବେ ଆମେ 115 ମୋବାଇଲ ରିକଭରି କରି ତାଙ୍କର ଯେଉଁ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯିବ। ତେଣୁକରି ଏଇଟା ଗୋଟେ ପ୍ରକ୍ରିୟା ଅଛି। CIR ଯାହାର ଯେଉଁ ମିସିଂ ହେଉଛି ମୋବାଇଲ, ଆପଣ ମାଧ୍ୟମରେ ମୁଁ ମେସେଜ ଦେବାକୁ ଚାହିଁବି ଯେ ଯାହାର ମୋବାଇଲ ମିସିଂ ହେଉଛି, ସେମାନେ CIR ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଆମେ ତାକୁ ରିକଭରି କରିବାର ଆମର ଯେଉଁ ସାଇବର ଥାନା ଅଛନ୍ତି, ସେ ତାଙ୍କର ଇନିସିଏଟିଭରେ ତାକୁ ରିକଭରି କରିବାର ପ୍ରଚେଷ୍ଟା କରିବେ ଏବଂ ସେଥିରେ ଆମର ମଧ୍ୟ ସକ୍ସେସ୍ ହେଇଛୁ। ଆଜି ଡେଟ୍ରେ ଆମେ 115ଟା ମୋବାଇଲ ରିକଭରି କରି ତାଙ୍କର ରାଇଟ୍ ଓନରମାନଙ୍କୁ ଆମେ ଫେରାଇ ଦିଆଯାଉଛି।
ସାର୍, କୋଉ କୋଉ ଜାଗାରେ ସାର୍ ଉଦ୍ଧାର ହେଇଛି?
ନାଇଁ, ଆମର ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ଚୋରି ମିସିଂ ହେଇଥିଲା, ଥାନା ଅଞ୍ଚଳରୁ ସେମାନେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ଆମର ପ୍ରାୟ ସମ୍ବଲପୁର ଅଧିକାଂଶ ଥାନା ଏଥିରେ ଇନଭଲ୍ଭ ଅଛନ୍ତି।
କେତେ ଜଣଙ୍କୁ ଗିରଫ କରାଯାଇଛି?
ନା, ଏଥିରେ ଯେଉଁମାନେ ମିସିଂ ରିପୋର୍ଟ, ଯେଉଁମାନେ ମିସିଂ କରିଛନ୍ତି ବୋଲି ଦେଇଥିଲେ, ପୋର୍ଟାଲ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ସେଇଟା ହିଁ ଆମ ପାଖରେ ଯେଉଁ ନୋଟିଫିକେସନ୍ ଆସିଲା, ଆମେ ସେଇଟାକୁ ଆକ୍ଟିଭେଟ୍ କରି ଆମେ ତାକୁ
ସେୟାର ପୋର୍ଟାଲ ଯେଉଁଟା ଆସିଥିଲା,
ପୋର୍ଟାଲରେ ଯୋଉମାନେ ଥାନାରେ ଅଭିଯୋଗ କରୁଛନ୍ତି ସାର୍, ସେମାନଙ୍କର କଣ ହଉଛି ଏ କେସରେ?
ଆମେ ଯେଉଁମାନେ ଥାନାରେ ଅଭିଯୋଗ କରୁଛନ୍ତି, ଆମେ ତ IMEI search କରିକି ଆମେ ମଧ୍ୟ CIR ପୋର୍ଟାଲରେ ମଧ୍ୟ ଆମେ ଏଣ୍ଟ୍ରି କରାଉଛୁ ଏବଂ ଥାନାରେ ଯେଉଁ ଅଭିଯୋଗ କରୁଛୁ, ଆମର ଏଣ୍ଟ୍ରି ମଧ୍ୟ ହେଉଛି ଏବଂ ସେ ଏଣ୍ଟ୍ରିକି ବେସ୍ କରିକି ଆମର ରିକଭରି
ଚୋରି ହଉଛି ବୋଲି କେହି ଅଭିଯୋଗ ରଖୁନାହାନ୍ତି, ପଡ଼ିଯାଉଛି କିମ୍ବା ହଜିଯାଇଛି ବୋଲି ଲେଖିବା ପାଇଁ ବାଧ୍ୟ କରୁଛନ୍ତି, ଏ ଉପରେ କଣ କହିବେ?
CEIR କେମିତି କାମ କରୁଛି? CEIR ପୋର୍ଟାଲଟା କେମିତି କାମ କରିଥାଏ? CEIR portal କେମିତି କାମ କରେ?
CIR ପୋର୍ଟାଲରେ ଆପଣଙ୍କର ଯେଉଁ ମୋବାଇଲ ମିସିଂ ହେଇଛି, ତାଙ୍କର IMEI number ଦେବାକୁ ପଡ଼ିବ ଏବଂ ତୁମର ଡେଟ୍ ଅଫ୍ ମିସିଂଟା ଦେବାକୁ ପଡ଼ିବ। ତା ସହିତ ତାଙ୍କର ଡିଟେଲ୍ ଡାଟା ଦେବେ, ସେ ଯେଉଁ ତାଙ୍କର ରେଜିଷ୍ଟ୍ରେସନ କରିବେ ତାଙ୍କର ଆଇଡେଣ୍ଟିଟି ଦେବେ ଏବଂ ଏଟାକୁ ବେସ୍ କରିକି ସେ ଅନୁସାରେ ତାଙ୍କର ଯେଉଁ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟରରେ ସେମାନେ ରେଜିଷ୍ଟ୍ରେସନ କଲା ପରେ ସେ ଅନୁସାରେ ଆମର ସେ ସିଷ୍ଟମ୍ ଆକ୍ଟିଭେଟ୍ ହେବ।
ସାର୍, ଏଇଟା ଗୁଡ଼ାକ ମିସିଂ ମୋବାଇଲଟା କୋଉଠୁ ଆପଣମାନେ ଲୋକେଟ୍ କରୁଛନ୍ତି ଆଉ ରିକଭରି କରୁଛନ୍ତି କୋଉଠୁ?
ଏଇ ମୋବାଇଲ ଗୁଡ଼ିକୁ ଯେଉଁମାନେ ୟୁଜ୍ କରୁଥିଲେ, ୟୁଜରମାନଙ୍କଠୁ ରିକଭରି କରାଯାଇଛି।
They are not accused?
ନାଇଁ, ସେଟା ବର୍ତ୍ତମାନ FIR ହେଇନି, ମିସିଂ କେସ୍ ହେଇଛି ଏବଂ ତାଙ୍କର ଭେରିଫିକେସନ୍ କରାଯାଉଛି।
Somebody is using ମାନେ ତ ଯଦି ଅନ୍ୟର ପ୍ରପର୍ଟି, that means ସେଇଟା
ହଁ, ସେଟା ମୁଁ କହିବାକୁ ଯାଉଛି। ସେଟା ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। କେମିତି ସେ ମୋବାଇଲ ତାଙ୍କ ପାଖକୁ ଆସିଲା, କେଉଁ ପରିସ୍ଥିତିରେ ଆସିଲା, ସେଟା ମଧ୍ୟ ଇନକ୍ୱାରି ଚାଲିଛି।